ଯୁଦ୍ଧକୁ ନେଇ ଭାରତ ଓ ଆମେରିକା ଉଦ୍ବେଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି ଚିନ୍ତା ପ୍ରକଟ କରିଛନ୍ତି। ଯୁଦ୍ଧ ପାଇଁ ସାରା ବିଶ୍ୱରେ ଆଲୋଡ଼ନ, ତେଣୁ ଦୁଇ ଦେଶ ମିଳିତ ଭାବରେ ଶାନ୍ତିର ଉପାୟ ଖୋଜିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ ଯୁଦ୍ଧକୁ ନେଇ ଦୁଇ ରାଷ୍ଟ୍ର ମୁଖ୍ୟ ଜେଲେନ୍ସ୍କି ଓ ପୁଟିନ ସିଧାସଳଖ ଆଲୋଚନା କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ତେବେ ପରସ୍ପର ଆଲୋଚନା କଲେ ଶାନ୍ତିର ରାସ୍ତା ବାହାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ବେଳେ ମୋଦି କହିଛନ୍ତି, ଟେଲିଫୋନ୍ରେ ୟୁକ୍ରେନ୍ ଓ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ସେ କଥା ହୋଇଥିଲେ। ଉଭୟ ଦେଶକୁ ଯୁଦ୍ଧରୁ ବିରତ ରହିବାକୁ କହିଥିଲେ। ଆମେ ଆଶା କରିବା ଉଭୟ ଆଲୋଚନା କରି ଶାନ୍ତିର ପଥ ବାଛିବେ। ୟୁକ୍ରେନ୍କୁ ଭାରତ ଔଷଧ ଏବଂ ରିଲିଫ୍ ସାମଗ୍ରୀ ପଠାଉଥିବା କହିଛନ୍ତି ମୋଦି। ସେହିପରି ଭାରତ ଓ ଆମେରିକାର ପରସ୍ପର ସହଯୋଗୀ, ଉଭୟ ପରସ୍ପରର ଅଭିନ୍ନ ଅଙ୍ଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା ହୋଇ ଖୁସି ଜାହିର କରିଛନ୍ତି ରାଷ୍ଟ୍ରପତି। ଆପଣଙ୍କର ଦୁଇ ମନ୍ତ୍ରୀ ଏବଂ ରାଷ୍ଟ୍ରଦୂତଙ୍କ ସହିତ କଥା ହୋଇ ଖୁସି ହେଲି ବୋଲି କହିଛନ୍ତି ବିଡେନ। ତେବେ କୋଭିଡ-19 ସମୟରେ ସାରା ବିଶ୍ୱ ପାଇଁ ଆମ ଆଭିମୁଖ୍ୟ ସମାନ ଥିଲା। ପ୍ରତିରକ୍ଷା କ୍ଷେତ୍ରରେ ଆମର ସମ୍ବନ୍ଧ ଦୃଢ଼ ଓ ମଜବୁତ ରହିଛି। ୟୁକ୍ରେନରେ ଭାରତର ମାନବୀୟ ସହାୟତାକୁ ଆମେରିକା ପ୍ରଶଂସା କରୁଥିବା କହିଛନ୍ତି ବିଡେନ।
मैंने यूक्रेन और रूस दोनों के राष्ट्रपतियों से कई बार फोन पर बातचीत की। मैंने न सिर्फ शांति की अपील की, बल्कि मैंने राष्ट्रपति पुतिन को यूक्रेन के राष्ट्रपति के साथ सीधी बातचीत का सुझाव भी रखा। हमारी संसद में भी यूक्रेन के विषय पर बहुत विस्तार से चर्चा हुई। हाल में बूचा शहर में निर्दोष नागरिकों की हत्याओं की खबर बहुत ही चिंताजनक थी। हमने इसकी तुरंत निंदा की और एक निष्पक्ष जांच की मांग भी की है। हम आशा करते हैं कि रूस और यूक्रेन के बीच चल रही बातचीत से शांति का मार्ग निकलेगा।